ମାର୍ଗଶିର ମାସର ଶେଷ ଗୁରୁବାରରେ ଅନୁଭବ ମହାନ୍ତିଙ୍କ ଘରେ ମାଣ ବସାଇ ଲକ୍ଷ୍ମୀ ପୂଜା କଲେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣୀ ଦେଇ ଅନୁଭବ ମହାନ୍ତିଙ୍କ ଘରେ ମାଣ ବସାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣମାନେ ଜାଣିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଭଗବାନଙ୍କୁ ବହୁତ ଅଧିକ ବିଶ୍ୱାସ କରନ୍ତି। ଜୀବନରେ ଯେତେ ସବୁ ସମସ୍ୟା ଆସିଛି, ବର୍ଷା ପ୍ରିୟଦର୍ଶିନୀ ଭଗବାନଙ୍କ ଭରସାରେ ଏକା ଏକା ସବୁ କିଛିକୁ ସାମ୍ନା କରିଛନ୍ତି। ତେବେ ଏହି ଫଟୋ ଦେଖନ୍ତୁ, ଅନୁଭବ ମହାନ୍ତିଙ୍କ ଘରେ ବର୍ଷା ପ୍ରିୟଦର୍ଶିନୀ ମାଣବସା ଶେଷ ଗୁରୁବାରରେ ମାଣ ବସାଇ ଲକ୍ଷ୍ମୀ ପୂଜା କରିବା ସହିତ ଲକ୍ଷ୍ମୀ ମାଙ୍କୁ ଭକ୍ତି ସହକାରେ ଡାକିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଫଟୋ ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଉଥିବା ବେଳେ ସମସ୍ତେ କହୁଛନ୍ତି, ଶେଷରେ ସବୁ ରାଗରୁଷାକୁ ଭୁଲି ଯାଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ଯାଇ ମାଣ ବସାଇ ଲକ୍ଷ୍ମୀ ପୂଜା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ପଛର ପ୍ରକୃତ ସତ୍ୟାସତ୍ୟ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏହି ଫଟୋ ଏବେ ଦେଖିବାକୁ ମିଳିଛି, ଆଉ ଯାହାକୁ ଦେଖିବା ପରେ ଲୋକେମାନେ ଆଲୋଚନା କରୁଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ହୁଏତ ସବୁ ରାଗ ରୁଷାକୁ ଭୁଲି ଯାଇ ଅନୁଭବ ମହାନ୍ତିଙ୍କ ଘରକୁ ଯାଇ ମାଣ ବସାଇ ଲକ୍ଷ୍ମୀ ପୂଜା କରିଛନ୍ତି। ଆଉ ସେପଟେ ଲୋକେ ଏହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି, କାରଣ ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ହୋଇଛି ଆଉ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରିଛନ୍ତି। ତେବେ ଏତିକି ବେଳେ ଲୋକେ ଏହି ଫଟୋ ଦେଖି ଦ୍ୱନ୍ଦ୍ୱରେ ରହିଥିବା ବେଳେ ନାନା କଥା ଆଲୋଚନା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଫଟୋ ପଛର ପ୍ରକୃତ ସତ୍ୟାସତ୍ୟ ହେଉଛି, ଏହି ଫଟୋଟି ହେଉଛି ବହୁତ ପୁରୁଣା ଫଟୋ। ଯେତେବେଳେ ବର୍ଷା ଅନୁଭବଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲା, ସେହି ସମୟରେ ଏହି ଫଟୋଟି ଉଠାଯାଇଥିଲା। ତେବେ ଏହି ଫଟୋ ଏବେକାର ଫଟୋ ନୁହେଁ କି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ମାଣ ବସାଇବା ପାଇଁ ଯାଇନାହାନ୍ତି।